ଫ୍ରେଣ୍ଡସ୍, ଏଟା ଆମେ ବେଟିଛୁ, ଅଧା ଘଣ୍ଟା ହେଲାନ ବେଟି ନେଇ ସାରବାର୍। ଏଟା ଗୋଟେ କୁପା, ଏଟା। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଦିନଟା ଟିକେ ମୋର୍ ଲାଗି ୱିକ୍ ୱିକ୍ ଲାଗୁଛେ ୟାର। କହେବାକେ ଗଲେ ବହୁତ ଦିନରୁ କାମ ନି କରୁଥି, 10-15 ଦିନ ହେଲା। ତାପରେ ଏକ୍ଜାମ୍ ହେଲା, 2 ଦିନ ହେଲା କଣ୍ଟିନ୍ୟୁ ଏକ୍ଜାମ୍ ସରିଲାକେ କାମ ଗଲି, ଗୋଡ଼ ହାତ ବେଶୀ ଦରଦ ହଉଛେ, ଏନ୍ତା କରି ବି ନି ହେବାର୍। ତ ମୁଇଁ ଆଜି ଆଇଲି 12 ବଜେ କାମରୁ, ଆଉ ଶୁଇଦେଲି ଯେ 5 ବାଜିଲାକେ ଉଠଲି, ଆଉ ଖେତ ଆଡ଼ୁ ଟିକେ ବୁଲିକରି ଆସ୍ମି ବୋଇଲି, ଆଉ ଦେଖୁଛେଁ ଆମର୍ ଖଜୁରକେ ଅଧା ଝାରି ନି ଗଲେ ନା। ତ ମତେ ପସ୍ତାବାକେ ଲାଗୁଛେ ଯେ ମୁଇଁ ଆମର୍ ଖେତ୍କେ କାଏଁ ଯେ ନି ଆସ୍ବାର୍। ତ ଦେଖିପାରୁଥିବ ତଲେ ଖଜୁର ମାନେ ଏଇଟା ପଡ଼ିଛେ, ଖଜୁର ଗଛ ତଲେ ଅଛେ। ଉପରକେ କ୍ୟାମେରା ଯିବାକେ ନି ଯେ ଟିକେ ଦେଖ। ତ ଖଜୁର ଗଛ ଇଟା ଅଛେ ବହୁତ ବଡ଼, ଲେକିନ୍ ଝାରି ନି ଯାଉଛନ୍ ୟାର। ଆର୍ ଖଜୁର ବି ଏନ୍ତା ସବୁ ଗଛ ଲେଖେ ନେଇ ସେ, ଇନର୍ଟା ସେ ଘିନି କରି ଯେନ୍ ଖାଏସ ହେନ୍ତା ଟାଇପ୍ର ମୋଟା ମୋଟାଟା ଆଉ ବହୁତ ଭଲ୍ ବି ଲାଗ୍ସି। ତ ସେଥିର୍ଲାଗି ଲୋକ୍ ଆମର୍ ଇ ଗଛ୍କେ ଆସିକରି ନେଇ ଯାଏସନ୍। ତ ଟିକେ ଦେଖମୁ ଖଜୁର କେନ୍ତା ଅଛେ, କାଣା ଅଛେ, କେନ୍ତା ଲାଗୁଛେ। ଇ ବର୍ଷର୍ ଫାଷ୍ଟ ଖଜୁର ମୁଇଁ ଖାଇମି ଆଉ ଇଟା ଭିଡିଓ ବନାମି। ଅଲଗା ଲୋକ୍ ଖାଇଦେଲେ ନା। ତ ମୁଇଁ ଇଟା ବସ୍ମି, ତାକତ୍ ବି ନି ଲାଗ୍ବାର୍। ତ ଇଟା ତଲେ ପଡ଼ିଛେ, ନି ଝାଡ଼ବାର୍, ଇହାଚନ୍ କିଛି ବି ନି କରବାର୍। ତ ମୁଇଁ ଗୁଟେ ଇଟା ବେଟୁଛେଁ, ଟିକେ ଟିକେ ଲାଲ୍ ଲାଲ୍ ହେଇଛେ, ଖଏରା ଖଏରା ଦିଶୁଛେ, ତ କଲା ବାଇ ଦିଶୁଛେ। ତ ଇ ଖଜୁର ମସ୍ତ ଲାଗ୍ବା, କାଏଁ ଯେ କି ଗଛେ ପାଚଲାଟା। ତ ଖେଇ ଦେଖସି। ମାଗୋ, ଏକ ନମ୍ବର ଲାଗୁଛେ। ଆଗଲେ ମୁଇଁ ଖୋବ୍ ଖୋବ୍ ଖେଇ ଦିଏଁ, ଝାରମି ଆରୁ ପୁରା ମୁନାତି, ତ ଦୁଇ ଦୁଇ ମୁନାତି ଭରି ଦେମି ଆରୁ କିନି ଖେଇ ଦିଏଁ ଯେ ଭଲ୍ ଲାଗେ। ଆର୍ ଗୁଟେ ବେଟ୍ସି। ଭଲ୍ ଲାଗୁଛେ, ଯେତେ ଖୋଉଥିଲେ ବି ଖୋଥା ଏନ୍ତା ଲାଗ୍ସି ଆମର୍ ଖଜୁର। ଯେ କାଁ କରବ, ଝାରି ନି ଗଲେ ନା ଅଧା। ଆଜି ବି ଖେତ୍କେ ଇଟା ମୁଇଁ ନି ଆସିଥିତି। ମୋର୍ ନାନୀ ଫୋନ୍ କଲା ଆର୍ କହେଲା, ଖଜୁର ଖୁଜୁରା ଦୁଇଟା ଆନିଦେ। ତାରପରେ କାଣା କହେସନ୍ ତାଲ୍ ଆର୍ ଗୁଟେ କୁସୁମ୍। ତ ମୁଇଁ ଇଟା ଖେତ୍କେ ଟିକେ ଯାଏସିଁ ବୁଲି ବଇନି, ଆର୍ ଆସ୍ନି ଯେ ତ ଦେଖୁଛେଁ ଅଧା ଖେଇଦେଲେ ନା। ସେ ଫେଣି ଏନ୍ତା ଲାଗୁଛେ। ବାକି ସୋସ୍ ବହୁତ କରସି। ଆମର୍ ଚୁଆଁତି ବାଲ୍ଟିନ୍ ବି ନାଇଁ ନା ଏଥରେ ପାଏନ୍ ପିଇବାର୍ ଲାଗି। ଭାଇ, ଖଜୁର। ଏବେ ତକ୍ ମୁଇଁ କେତେଟା ଖଜୁର ଖେଇଛେଁ, କମେଣ୍ଟ କର ଯଦି କହିପାରବ। ଯେନ୍ ମାନେ ରାଇଟ୍, ସେମାନଙ୍କର ଲାଗି ଗୁଟେ ଅଫର୍ ଆନମି, ଆଉ ସେଟା ଆଗକେ ବତାମି, ଆଉ ସେଟା ସିଓର ଦେମି, ସ୍ପେଶାଲ ଅଛି। ତ ପ୍ଲିଜ୍ କମେଣ୍ଟ କରବ। ଏତ୍କି ନାଇଁ ଭାଇ, ଅଟକ ଅଟକ, ଗଛ୍ ଚଢ଼ବାର୍ ବାକି ଅଛେ। ଇ ଗଛ୍କେ ଆଜ୍ ମୁଇଁ ଚଢ଼ମି, ଖଜୁର ବି ଝାଡ଼ମି, ଆଉ କେନ୍ତା ତଲେ କାଣା ପଡ଼ବା ଦେଖମୁ। କାଏଁ ଯେ କି ବହୁତ ତ ଝାରି ନି ଗଲେ ନା, ଫିର୍ ବି ଅଛେ, ଯାହା ପଡ଼ବା ବେଟି କରି ଘରକେ ନେମୁ ଆଜ୍। ଏକ ନମ୍ବର ଲାଗୁଛେ। ତ ମୁଇଁ କ୍ୟାମେରା ଟିକେ ରିଭର୍ସ କରମି ଏବେ, ମୋର୍ ଚେହେରା ନି ଦିଶେ। ତ ଫ୍ରେଣ୍ଡସ୍, ମୁଇଁ ଟିକେ ସିନେମାଟିକ୍ ସଟ୍ ଘିଚଲା ଲେଖେ ଟ୍ରାଏ କରମି, କେନ୍ତା କାଣା ଦିଶବା ଯେ ଦେଖମା। ତ ଖଜୁର ମାନେ କେନ୍ତା କେନ୍ତା ଦିଶୁଛେ ଯେ ଦେଖୁଁ ଟିକେ। ତ ଏଇଟା ଖଜୁର ମାନେ ପଡ଼ିଛେ, କାଣା ଲାଗୁଛେ। ଜଙ୍ଗଲ ଭିତରେ ପୁରା ଆସିକରି ମସ୍ତ ଲାଗୁଛେ ହୋ। ଭିଡିଓ ତମକେ ଦେଖବାର୍ ଲୋକେ କେନ୍ତା ଲାଗୁଛେ? ମୁଇଁ ସୁଟିଂ କରିଛେଁ ପରି ପୁରା କରି, ଏକ ନମ୍ବର ଲାଗୁଛେ ମକେ ଏଇଟା। ତ ଏଇଟା ଗଦା ଗଦା ଖଜୁର ବି ଅଛି, ଆର୍ ମୁଇଁ ପଡ଼ିତେଲ୍ ଆର୍ ପଡ଼ିତେଲ୍ ଆର୍ ପଡ଼ିତେଲ୍ ଯାଉଛେଁ, ବାପରେ। ତ ୟାର ଭଲ୍ ଲାଗୁଛେ ଖଜୁରଟା। ଦେଖିପାରୁଥିବ ଏନ୍ତା ଏନ୍ତା ହେଇଛେ, ପଡ଼ିଗଲା ରେ।
ବହୁତ ମସ୍ତ ଲାଗୁଛେ। ସବୁ ଖଜୁର ଭଲ ଲାଗ୍ସି ଯେ ଯେନ୍ କଞ୍ଚାଟା ଦରଟା ଲାଲ ଲାଲ ଟିକେ ଥିସି, ହଳଦିଆ ହଳଦିଆ ଥିସି, ଇଟା ଆର୍ ଭଲ ଲାଗ୍ସି। ତ ସେଥିର୍ଲାଗି ଲୋକ୍ କଞ୍ଚା ଖାଇବା ଲାଗି ପସନ୍ଦ କରସନ୍। ଫ୍ରେଣ୍ଡସ୍, ଇ ସବୁ ଜିନିଷ୍ ଦେଖବାକେ ପାଇବ ମୋ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେଇଥିବ ଆରୁ ପାଖରେ ଥିବା ବେଲ୍ ଆଇକନ୍କେ ବି ଦବେଇ ଦେବ। ସବକର୍ନୁ ପହଲା ତମେ ହିଁ ଦେଖବ। ଆମର୍ ବିକାଶକେ ମୁଇଁ ଫୋନ୍ କରିଛେଁ ମୁନା ଗୁଟେ ଆନ୍ ବୋଲି କରି। ହେ ଆଇଲେ ମୁଁ ଗଛକେ ଚଘମି, ଭିଡିଓ ବି ସୁଟ୍ କରିପାରବାନି ତ ନି ହେଇପାରେ। ତ ଖଜୁର ଟିକେ ଖୋଉଥିସି, ପ୍ଲିଜ୍ ୟାର, ଖରାପ ନାଇଁ ଭାବବ, ତମକେ ଛାଣି କରି ମୁଇଁ ଖେଇ ଦଉଛେଁ ଯେ ତମେ ଖାଇଲେ ମୁଇଁ ଖାଇଲେ ସମାନଟା ଏ। ମୁଇଁ ଖୋଉଛେଁ ଯେ ଭାବିନିଅ ତମେ ବି ଖୋଉଛେ। କାଇଁ କି ଆଜକାଲ ହେନ୍ତା ଫୋନ୍ ମନ୍ତି ଖୁବ୍ ଶୁନ୍ସି ମୁଇଁ, ଜାନୁ ତୁଇ ଖାଇଲେ ମୁଇଁ ଖାଇଲେ ସମାନଟା, ତମେ ଭାତ ଖ, ମୁଇଁ ନି ଖାନା, ତମେ ଖାଇଲ ନା କେଁ, ମୁଇଁ ନି ଖାଇବାର୍ ତାଲ୍। ଇ ପ୍ରକାର ଜିନିଷ୍ ମାନେ ବହୁତ ଶୁନ୍ସି, ତ ପ୍ଲିଜ୍ ମାଇଣ୍ଡକେ ନେଇ ନେବ। ଏଟା ଗୋଟେ କାଣା ଏ ସତ୍ କହ, ମକେ ଭୋକ ଲାଗୁଛେ, ହେ ଖାଇଲେ ପେଟ ପୁରୁଛେ, ପାଗଲ ନାଇଁ ହେଇଯିବ କେଁ ହୋ? ମହା ମୁସ୍କିଲ ଜିନିଷ ମାନେ କହିଦେସ। ମୁଇଁ ଖଜୁର ଖୋଜା ତ ଗୋଟେ ଜିନିଷ କହେମି ଭାଇ, ତମର ପେଟ ତମେ ଖାଇଲେ ଯେ ପୁରବା, ତମର ଗର୍ଲଫ୍ରେଣ୍ଡ ୟା ଆର୍ କେନ୍ କେନ୍ ଖାଇଲେ ନେଇ ପୁରେ। ହଁ, ଲେକିନ୍ ଗୋଟେ ଜିନିଷ ଅଛି, ଯେ ଖାଇଲେ ସମାନଟା ବୋଲି ଖୁସ୍ ହେସନ୍, ପେଟ୍ ନେଇ ଭରେ ୟାର। ତମେ ମାନେ ବି ହେନ୍ତା ବେୱକୁଫି କରସ ବୋଲେ ନେଇ କରବ, ହିନିସ୍ତା ଲାଗ୍ସି ୟାର। ବାବୁ ଶୁନ, ତୁ ଖାନା ଖା, ଏଟା କାଣା ଭାଇ? ବାକି ଗୋଡ଼ ହାତ ଖୁବ୍ ଚିଉଁଛେ, ଚଘି ପାରମି କି ନି ପାରେ ଯେ ବୟ। ଖଜୁର ମୁଇଁ କେତେଟା ଖାନି ନା ଯେ ଭିଡିଓ ତି ଗନ ଆର୍ କହ ନା, ତମର ଲାଗି ତ ଭଲ୍ ଆନି ଦେଇଛେ। ଏକ ନମ୍ବର ଲାଗୁଛେ। ତ ମୁଇଁ ଖେତ୍କେ ଆସବାଟା ଅଧା ଘଣ୍ଟାରୁ ପ୍ଲସ୍ ଲାନ। ମୁଇଁ ଫୋନ୍ କରନି ଯେନ୍ତା ଇହାଛନ୍ ଆସୁଛେ ଆମର୍ ହିରୋ ସେଟା ଚାଲିତେ, ବାପରେ। ଆର୍ ଠିକ୍ ଟାଇମ୍ରେ ଫୋନ୍ ନେଇ ବି ରିସିଭ୍ କରତ, ବାକି ବେଲେ ଅଲଗା ଲୋକ ଫୋନ୍ କରତ ତ ସାଙ୍ଗେ ସାଙ୍ଗେ ରିସିଭ୍ କରବେ, ଲେକିନ୍ ମୁଇଁ ଏତ୍କି ଫୋନ୍ କରିଛେଁ, ରିସିଭ୍ ନି କରବା। କହବା ଫୋନ୍କେ ଘରେ ଛାଡ଼ି ଦେଇଥିନି। ଦେଖବ, ଫୋନ୍ କାଁ ରିସିଭ୍ ନି କରିକା?
ମୁଇଁ ଫୋନ୍ ନାଇଁ ଦେଖବାର୍।
କାଁ କଲୁ? ବାକି ଟାଇମ୍ କେନ୍ତା ସେ ରିସିଭ୍ କରସୁ ଲୋକଟା?
କେନ୍ ମୁଇଁ ଟକା ଡଗରଥିନି।
ହଁ, ମୁଇଁ ଯେ ଘରେ ଲୋକେ କହିଲି କି ଚାଲ। ତ ସୁଟିଂ କରବାର୍ ଲାଗି ବି ଆସିଗଲା, ସୁଟିଂ କରବା, ମୁଇଁ ଗଛକେ ଚଘମି ଆରୁ ଖଜୁର ଝାରମୁ। ତ ଫ୍ରେଣ୍ଡସ୍, ଏଛନ୍ ମୁଇଁ ଗଛକେ ଚଘମି ଆଉ ଖଜୁର ଝାରମି। ତ ପ୍ଲିଜ୍ ଭିଡ଼ିଓ ଟିକେ ଲାଷ୍ଟ ତକ୍ ଦେଖବ କେତେ ଝାରମି ଯେ। ତ ମୋର୍ ପାଖେ ଲାଇଟ୍ ନାଇଁ ନା, ତ ଏନ୍ତାଟା ଗୁଟେ ଧରିକରି ଯିବାର୍ ପଡ଼ବା ସେଟା କୁଚକିବାର୍ ଲାଗି। ତ ମୁଇଁ ଏଇଟା ଧରିକରି ଚଢ଼ମି। ତ ଫ୍ରେଣ୍ଡସ୍, ମୁଇଁ ଆଛନ୍ ଚଘମି ଗଛକେ, ଇଟା ବନେଇଛେଁ। ଆର୍ ଇଟା ସବୁ ଆମର୍ ମଶାନ ପଦା, ଆମର୍ ବୁଢ଼ା ବୁଢ଼ୀ ଯେତେ ବି ଖରାପ ହେଇଗଲା ଲୋକ ହୋ ଇନ ରହିଛନ୍। ତ ସବକେ ଜୁହାର, ବୁଢ଼ୀକେ ବସନ୍। ବାପରେ, ଏ ପ୍ରଭୁ। ବହୁତ ଭିଡ଼ ଲାଗୁଛେ ୟାର, ଦେଖିପାରୁଥିବ। ଉଠୁଛେ ଗୋଡ଼େ ହେ କୁନକେ ଯା। ତ ମୁଇଁ এখন ଝାରମି।
ତ ଗାଇସ୍, ମୁଇଁ ଇଟା ଗଛକେ ଚଘି କରି ଉତରିନି ଏବେ। ବାପରେ, ଗୋଡ଼ ହାତ ଆହୁରି ଚିମକି ହେଇଗଲା, ମାରବାଟା ବି କୁଟି କୁଟି ବାଇ ଅଛି, ଖୁବ୍ ଚିଆଁଲା। ଏବେ ଖଜୁର ବେଟମୁ। ଉଛେ ହେଇଯାଉଛେ ୟାର ଖଜୁର। ଖଜୁର ଭଲ ଲାଗବା। ତ ଯାଛନ୍ ଖଜୁର ବେଟମୁ। କେତେ କାଛେ ଯେ ଦେଖବ ଟିକେ। ଭଲ ଲାଗୁଛେ, ଖାଇବାର ଇଣ୍ଟରେଷ୍ଟ ବଢ଼ି ଯାଉଛେ ୟାର। ତ ଖଜୁର ଇ ପ୍ରକାର ଇଟା ପଡ଼ିଛେ ସବୁଆଡ଼େ। ତ ଆମେ ଇହାଚନ୍ ବେଟମୁ। ସେଟା ମୁନା ବାହାର କଲା ନା ବେଟବାର୍ ଲାଗି। ଶାଗୁନ ପତର ବି ଇଟା ଅଛେ। ତା ସାଙ୍ଗେ ସାଙ୍ଗେ ଦେଖି ପାରୁଥିବ ଏଇଟା। ତ ଗାଇସ୍, ଏଟା ଜଙ୍ଗଲ ଭିତରେ ମଙ୍ଗଲ ହେଇଯାଉଛେ। ଖଜୁର କେନ୍ତା ଅଛେ ଦେଖ। ତା ସାଙ୍ଗେ କେନ୍ତା ପଡ଼ିଛେ ଖଜୁର। ତ ମୁଇଁ ନି ଦେଖବାର୍ ନା ଗଛ ଚଘି କରି। ଏଇଟା ମୋର ଆଣ୍ଠୁତି ରକତ ବି ଟିକେ ବାହାରି ଯାଉଛେ, ଖୁଚକୁଚି ହେଇଯାଇଛେ। ଏଇଟା ଆଣ୍ଠୁ ରବରବା ହେଇଗଲା ବୁଆ। ଚିଉଁଛେ ଖୁବ୍, ରବରବା ହେଇଯାଇଛେ ଆଣ୍ଠୁ। ମୁଁ ଖଜୁର ବେଟବା ଛାଣି ଖଉଛେ ହେତ୍କି। ପହଲା ବେଟି ସାରସେଁ, ଫେର୍ କଥା ଲାଗମା। ତ ଫ୍ରେଣ୍ଡସ୍, ଏଇଟା ଆମେ ବେଟୁଛୁଁ, ଅଧା ଘଣ୍ଟା ହେଲାନ ବେଟି ନେଇ ସାରବାର୍। ଏଇଟା ଗୋଟେ କୁପା, ଏଇଟା ଗୋଟେ କୁପା, ସେଟା ବିକାଶ ବେଟୁଛେ। ତ ପୁରା ପଡ଼ି ଯାଇଛେ ଯେ ଯେନ୍ତା ନି କହନା, ଆମେ ବେଟି ନି ପାରବାର୍। ଅଣ୍ଟା ମୁଡ଼ ଚେଇଁ ଗଲାନ, ମୁହୁଲ ବେଟା ଲେଖେ ଲେଖେ ବେଟୁଛୁଁ। ତ 45 ମିନିଟ୍ ପାଖକେ ହେଇଗଲାନ, ଏଇଟା ଆମର ବେଟୁଛୁଁ ଯେ ବେଟି ନି ପାରବାର୍। ଚାଲିଛେ ପ୍ରୋସେସ୍। କମ୍ ଅଛେ ନ, ବାକି ବେଶୀ ନେଇ ନ। ଏଇଟା ବିକାଶ ବସଲା ବୁଲି ଭିତରେ ଆର୍ ବେଟୁଛେ। 50 ମିନିଟ୍ ବେଟବାର୍ ପରେ ଯେ ଆମେ ଏଇଟା ବେଟି ପାରିଛୁଁ। ବେଗରେ ଏଇଟା ଅଛେ, ତାପରେ ସେଟା ଅଧା ରଖିଛୁଁ। ତ ଏଇଟା ଆମର ଖଜୁର ଗୋଟେ ପତରରେ ରଖିଛୁଁ। ତ ଦେଖିପାରୁଥିବ ୟାର ଖଜୁର, ମା ଗୋ ଖଜୁର, ଖଜୁର ଭାଇ। ମସ୍ତ ଲାଗୁଛେ। ଭୁଲି ନି ପାର ଆମର ଖଜୁର ଖାଇଲା ପରେ ତମେ ସେ ଫେଣି ସେ କାକାଣା ଦୋକାନ ଘିନଲାଟା ପାସି ଯିବ। ମୁନା ଧରବା ତ।
ଧରବା ଯେ।
ଆର୍ ଦିନେ ଆର୍ ଆମୁ ଆର୍ ଝାରମୁ ହେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବ ଏଇଟା ଖଜୁର। ଭଲେ ନୁ ଜାନଛୁ କି ନି, ତ କେନ୍ ଝାଲି ନେଇ କରି ପଲେଇ ଯାଇଥିତା, ପାଚିଥିଲା ନା ସବୁ। ଥରେ କେନ୍ ଝାଲା ନା ଗଛକେ ଚଘି କରି। ତ ଏଇଟା ଗୋଟେ କୁପା ସରଲା, ତାପରେ ହେନକେ ଯିମା। ତ ଏଇଟା ଆମର ଲାଷ୍ଟ କୁପା ଅଛି, ଆମେ ଏଇଟା ବେଟି ସାରନୁ ନା, ଗୋଟେ ବେଗ ହେଲା। ନେକ୍ସଟ ଦିନ ଆର୍ ଆସମୁ। ଗୋଟେ ଖାସେ ତାର ଯେତେ ଖୋଜୁବ ହେତ୍କି ଖା ଖା ବାଇ ଲାଗୁଥିସି ନା, ଭଲ ଲାଗ୍ସି ଖଜୁର। ସବୁ ଆସ, ସେ ମସ୍ତ ଆସ। ଗୋଟେ ବେଗ ହେଇଗଲା ୟାର ଖଜୁର।